କେନ୍ଦ୍ରାପଡ଼ା ରେ ମା ଗଜଲକ୍ଷ୍ମୀ ଙ୍କ ଟଙ୍କା ନେଇଗଲା ଭିଜିଲାନ୍ସ। ଶନିଲକ୍ଷ୍ମୀ ପୂଜା କମିଟିର 95,000 ଟଙ୍କା ପ୍ରମୋଦ ପାଗଳଙ୍କ ପାଖରେ ଥିବାବେଳେ ଟାଉନ ବଳରାମପୁରଠାରେ ପ୍ରମୋଦ ପାଗଳଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଯିବା ପରେ ତାଙ୍କ ପାଖରେ ଥିବା ଶନିଲକ୍ଷ୍ମୀ ପୂଜା କମିଟିର 95,000 ଟଙ୍କାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ପ୍ରମାଣ ଦେବା ପରେ ମଧ୍ୟ ଭିଜିଲାନ୍ସ ସେହି ପଇସା ଫେରାଇ ନଥିଲା, ଯେଉଁଥିପାଇଁ ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତାକାଲି ଯେହେତୁ ମା ଗଜଲକ୍ଷ୍ମୀଙ୍କର ଭସାଣୀ ଉତ୍ସବ ରହିଛି, ବିଭ୍ରାଟ ହେବାର ଆଶଙ୍କା ପୂର୍ବାନୁମାନ କରାଯାଉଛି।
ଆମ ଦାବି ନହେଲେ ନିଆଁ ଜଳିବ, ନିଆଁ ଜଳିବ।
ନା, ଅନୁପ କୁମାର ସେନାପତି। କିଛି ଆମର କଲେକ୍ସନ୍ ଯେତିକି ହେଇଥିଲା ପଇସା ଆମର ଠାକୁରଙ୍କର ମାଆଙ୍କର, ସେଇଟା ପଇସା ସେ ଭାଇଙ୍କ ପାଖରେ ଥିଲା। ତ ଆମ କହିବା କଥା, ଆଜି ହେଉଛି ବିସର୍ଜନ। ଆଜି କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜା, ମାଆଙ୍କର ଆଜି ବିସର୍ଜନ। ଆସନ୍ତାକାଲି ହେଉଛି ଭସାଣି ଆଉ ମେଲଣ ପର୍ବ ଅନୁଷ୍ଠିତ ହେବ। ସେଥିପାଇଁ ଆମ ପଇସା ତାଙ୍କ ପାଖରେ ଥିଲା 95,000 ଟଙ୍କା ମାଆଙ୍କର। ତ ତାଙ୍କ ଘରେ ଯେହେତୁ ବି କିଛି ବି ରେଡ଼୍ କୌଣସି ସନ୍ଧାନରୁ ହେଉ କି ଯାହା ବି ଯେକୌଣସି ସୂତ୍ରରୁ ହେଉ ହେଇଛି, ଆମେ ତାଙ୍କୁ ଆମ କହିବା କଥା, ଆମର ମାଆଙ୍କର ପଇସା 95,000 ଫେରେଇକି ଆପଣ ଯାହା ଆପଣ ଗାଇଡ଼ଲାଇନ୍ ଅନୁସାରେ ଆପଣ ଯାହା ନେସେସରି ଆକ୍ସନ୍ ନେଉଛନ୍ତି ସେଇଟା ନିଅନ୍ତୁ। କିନ୍ତୁ ଆମେ ସେଇଟା ରିକ୍ୱେଷ୍ଟ କଲୁ ଆଉ ସେ ଭାଇଙ୍କୁ ମଧ୍ୟ ତାଙ୍କୁ ବି ଆମେ କହିଛୁ, ତାଙ୍କ ସେ ବି କହିଛନ୍ତି, ଭିଜିଲାନ୍ସ ଯେଉଁମାନେ ବି ଆସିଥିଲେ ଅଫିସରମାନେ ତାଙ୍କୁ କହିଛନ୍ତି କି ଏଇଟା କମିଟିର ପଇସା। ସେମାନେ ତଥାପି ସେଇଟା ଶୁଣିବାକୁ ନାରାଜ। ସେମାନେ କହିବା କଥା କି ତୁମେ SP office. ଆମେ ଭୁବନେଶ୍ୱର ଯାଇକି ଆଜି କାଲି ଆସନ୍ତାକାଲି ଆମର ଭସାଣି ଯାତ୍ରା ମାନେ ଅନୁଷ୍ଠିତ ହେବ। ଆମେ ବାଜାବାଲା କି ଡେକୋରେସନ୍ ସବୁ ସମସ୍ତଙ୍କୁ ଯାହା ବି ପେମେଣ୍ଟ କରିବୁ, ଆମେ କେଉଁଠୁ 95,000 ଟଙ୍କା ଆଣିବୁ? ଆଉ ଏଥିପ୍ରତି ଯଦି ଆମର ଅନୁଷ୍ଠାନ ପ୍ରତି ଯଦି ଆପଣଙ୍କର କିଛି କାର୍ଯ୍ୟାନୁଷ୍ଠାନ ଏସ୍ପିଙ୍କ ତରଫରୁ କିଛି ନ ନିଆଯାଏ, ଆମେ ଏଠି ରୋଡ଼ ବ୍ଲକ୍ କରିବୁ। ଆମେ ଏଠି ଇଏ ଆମେ ପଇସା ଆଣିବୁ କେଉଁଠୁ 95,000? ଆମେ କ'ଣ ଆମେ ନିଜ ପର୍ସନାଲ ଇଏରୁ ଦେଇଛୁ କି? ଆମେ ସମସ୍ତଙ୍କ ପାଖରୁ ନେଇକି ଆମେ ଅନୁଷ୍ଠାନଟାକୁ ଚଳାଉଛୁ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ସରକାର, ଆମେ ଭିଜିଲାନ୍ସ ସରକାର ମାନେ SP ଏଥିପ୍ରତି ଟିକେ ଦୃଷ୍ଟି ଦେଲେ।
ସକାଳେ ଆସି ମ୍ୟାଡ଼ାମ୍ ତ ରେଡ଼୍ କଲେ। ମୁଁ ତାପରେ କହିଛି ମ୍ୟାଡ଼ାମକୁ, କମିଟି ପଇସା ଅଛି ମୋର, ବାହାର ଲୋକ କାମ କରୁଛନ୍ତି ତାଙ୍କ ପଇସା ବି ଅଛି, ଟୋଟାଲ୍ ମିଶିକି ମୋ ପାଖରେ ପଇସା ଅଛି। ନା ନାଇଁ, ସବୁ ପଇସା ତାଙ୍କର, ଆମେ ସବୁ ଯାକ ରେଡ଼୍ କରି ନେବୁ।
କେତେ ପଇସା ଥିଲା ପାଖରେ?
95, ଟୋଟାଲ୍ 2 ଲକ୍ଷ 17 ଟଙ୍କା, 17,000 ଟଙ୍କା ଥିଲା।
ପୂଜା ପଇସା କେତେ ଥିଲା?
95,000 ଟଙ୍କା।
ନେଇଗଲେ। ଖାତାରେ ଲେଖା ଅଛି?
ହୁଁ।
ରିସିପ୍ଟ ଅଛି?
ହଁ।
ସବୁ ରେଜିଷ୍ଟର।
ରେଜିଷ୍ଟର।
ତେବେ ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ ଚାହିଁବି? ନ୍ୟାୟ ଚାହିଁବି। କେମିତି କ'ଣ ପାଇବା ପାଇଁ, କେମିତି ପାଇବି?
ମୋ ନାଁ ସୁଧୀର ରଞ୍ଜନ ସ୍ୱାଇଁ। ମୁଁ ଶନିଲକ୍ଷ୍ମୀ କ୍ଲବର ମେମ୍ବର। ମୋ ଘର ଟାଉନ୍ ବଳରାମପୁର। ଆମର ପୂଜା କମିଟିର ପଇସା 95,000 ଆମର ଗୁଲା ପାଖରେ ଥିଲା, ଯେଉଁଟାକି ଆଜି ଭିଜିଲାନ୍ସ ମାନେ ସେମାନେ ସେ ପଇସାକୁ ରେଡ଼୍ କରି ନେଇଯାଇଛନ୍ତି। ଆମେ ବି ଆସି ଭିଜିଲାନ୍ସ ଅଫିସରେ ତାଙ୍କ ପାଖରେ ଗୁହାରି କଲୁ, ସାର୍ ଦେଖନ୍ତୁ, 95 ଛାଡ଼ି ଆପଣ ଆଉ ଯାହା ବାହାରୁଛି ବରଂ ଆପଣ ନେଇଯାଆନ୍ତୁ, କିନ୍ତୁ ଆମ 95,000 ଆମକୁ ଫେରାଇ ଦିଅନ୍ତୁ।
ଆପଣଙ୍କ ସେ 95,000 କାଗଜ ଅଛି ତ?
କାଗଜ ଅଛି, ସବୁ କାଗଜପତ୍ର ଆମର ସବୁ ଜିନିଷ ଓକେ ଅଛି। ସେଇଟାକୁ ବି ଆମେ ଦେଖେଇବାକୁ ଆମ ପାଖରେ ବି ଡକୁମେଣ୍ଟ ଅଛି, ଆମେ ଦେଖେଇବାକୁ ଆଣିଥିଲୁ, କିନ୍ତୁ ସେମାନେ କିଛି ଗ୍ରହଣ କଲେନି। କହିଲେ ଏସ୍ପିଙ୍କ ସହିତ କଥା ହୁଅ। ଆମେ ବର୍ତ୍ତମାନ କାଲି ସକାଳେ ଆମର ଭସାଣି, ଆମର କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ଯେଉଁଟାକି ଫେମସ୍, ଓଡ଼ିଶା ଫେମସ୍, ଆମେ ଯିବୁ ଭୁବନେଶ୍ୱର ଏସ୍ପିକି ଦେଖା କରିବା ପାଇଁ, ଏଇଟା ତ ସମ୍ଭବ ନୁହଁ। ତ ଆମେ କହିଲୁ ଆପଣ ଯୋଗାଯୋଗ କରନ୍ତୁ ଏସ୍ପିଙ୍କ ସହିତ, ଆମେ ଏଇଠି ଅଛୁ, ଆପଣ କ'ଣ ଫଇସଲା କରି ଯାଆନ୍ତୁ। କିନ୍ତୁ ସେମାନେ କିଛି ଶୁଣିଲେନି, ଚାଲିଗଲେ। ଦରକାର ପଡ଼ିଲେ ଆମ ପାଖରେ ବାଜା ବାଣ ଯେଉଁମାନଙ୍କର ପଇସା ଅଛି ସେମାନେ ପାଇବେ, କାଲି କାମ କରିସାରିଲା ପରେ ପଇସା ପାଇବେ। ଆଉ ସେ ଯେତେବେଳେ ଆମ ପାଖରେ ଆସି ବସିବେ ପଇସା ପାଇଁ, ଆମ ପାଖରେ ପଇସା ନାହିଁ ତାଙ୍କୁ ଦେବା ପାଇଁ, ଆମେ ସେତିକି ବେଳେ ହଙ୍ଗାମା କରିବୁ। ଏବଂ ଯେଉଁ ହଙ୍ଗାମା ଆମର ଟାଉନ୍ ଥାନା, ସଦର ଥାନା ୱିଥ୍ ଭିଜିଲାନ୍ସ ଅଫିସ୍, ଏସ୍ପିଙ୍କ ପାଖକୁ ବରଂ ଯିବ। ଆମେ ରୋଡ଼ ଅବରୋଧ କରିବୁ ଏବଂ ଭୟଙ୍କର ହଙ୍ଗାମା କରିବୁ, ଯେଉଁ ହଙ୍ଗାମା ସାରା ଦେଶ ଦେଖିବ।
ସନ୍ତୋଷ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ?
ବିଶେଷ କରି ଆପଣଙ୍କର ମୁଁ ଏ କମିଟିର ମେମ୍ବର।
କୋଉ କମିଟି?
ଏଇ ଯେଉଁ ଆମର ଶନି କମିଟିର।
କ'ଣ ହେଇଛି ଆଜ୍ଞା, ଅସୁବିଧା ଟିକେ କହିବେ?
ଆମେ ଆଜ୍ଞା କିଛି ପଇସା କଠା କରି ଇଏ ସଜ୍ଜନ ପିଲାଟି ଆ ପାଖରେ ଆମେ ପଇସା ରଖିଛୁ। ରଖିଲା ପରେ ଯେତେବେଳେ ଆମେ ଦେଖିଲୁ ଆଜି ଆମର ସବୁ ବଇନା ଦେଇ ଦେଇଛୁ, ବାଜାବାଲା ବାଣବାଲା ସବୁ ବଇନା କରିଦେଇଛୁ। ସିଏ ଆସିଲା ଭିତରେ ଆମେ ଯେତେବେଳେ ଆମେ ବୁଲୁଛୁ, କଠା କରୁଛୁ ଚାନ୍ଦା, କେଉଁଠି ଆଉ ଦୁଇ ପଇସା ହେବ। ଆମ ପାଖରେ 95,000ରୁ କେହି 100-200 ଟଙ୍କା କମ୍, ଆମେ ଆଙ୍କ ପାଖରେ ପଇସା ଯେଉଁଠୁ ଆଦାୟ ହେଲା ଆମେ ଆ ପାଖରେ ରଖୁ।
କ'ଣ ତାଙ୍କ ନାଁ କିଏ?
ଇଏ ବୁଲା ବାବୁଙ୍କ ପାଖରେ ଆମେ ପଇସା ରଖୁ। କିନ୍ତୁ ଆଜି ଯେତେବେଳେ ଆମେ ଜାଣିଲୁ, ଆମେ ଫୋନ୍ କରିବା ଦ୍ୱାରା ଜାଣିଲୁ, ଫୋନ୍ ଉଠାଉନି କାହିଁକି, ଆମେ ଏଠି ଆସି ଦେଖିଲୁ। ଦେଖିଲା ବେଳକୁ ଆମେ କହିଲୁ ଆଜ୍ଞା ଆମ ପଇସାଟା ସିଏ ମଧ୍ୟ କହିଛି ଅଫିସରଙ୍କୁ, ସିଏ ମଧ୍ୟ କହିଛି ଅଫିସରଙ୍କର ନାଲି ଆଖି ଦେଖାଇକିରି ଆମ ପୂଜା କମିଟି ପଇସା ତାଙ୍କୁ ଆମେ ହାତ ଗୋଡ଼ ଯୋଡ଼ିଲୁ, ତଥାପି ସେ କହୁଛନ୍ତି ଆମକୁ SP କତିକି ଯାଅ। ଆଜିକା ଡେଟ୍ରେ ବୋଧେ ଏ ସରକାରରେ ଯେଉଁ ପ୍ରକାର ମାନେ ଜାଲିଆତି ହେଉଛି, ଆଜି ଯାହାକୁ ଧଇଲେ।
ଆରେ ତୁମେ ଭଲ ଧରୁନ, ଯାହାକୁ ଯିଏ ବଡ଼ ହସ୍ତିକି ଧରୁନ, ଏ ମାନେ ମେଣ୍ଢା ଛେଳିକି ଧରି ଲାଭ କ'ଣ? ତୁମେ ଧର ଆମର, ସେ କାହାକୁ ଧରନ୍ତୁ ନ ଧରନ୍ତୁ, ଆମ କମିଟି ପଇସା ଯଦି ତୁରନ୍ତ ନ ଫେରାଯାଏ ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆମେ କାଲି ଏଠି ଥୋଇବୁ, ତା ଦେହରୁ ଆମେ ଆତ୍ମହତ୍ୟା କରିପାରୁ। କାରଣ ମୁଁ ଯେତେବେଳେ ବଇନା ଦେଇଛି, ମୁଁ କ'ଣ କରିବି? ମୋତେ।